Hello dear students, welcome to my YouTube channel Dev Education. ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି ମାଧ୍ୟମରେ ଦୁଇଟି ସମୀକରଣର ସମାଧାନ କିପରି କରାଯାଏ ତାହା ପୂର୍ବ ଭିଡ଼ିଓରେ ଆମେ ପଢ଼ି ସାରିଛନ୍ତି। ଏବେ ଏଠାରେ ଆମେ ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ସାହାଯ୍ୟରେ ଦୁଇଟି ସମୀକରଣର ସମାଧାନ କିପରି କରିବା ତାହା ଏଠାରେ ଆମେ ପଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହି କରୋନା ମହାମାରୀ ସମୟରେ ଘରେ ବସି ଦଶମ ଶ୍ରେଣୀର ସବୁ ପାଠ ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ବଜ୍ର ଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍। ପିଲାମାନେ, କ୍ରସ୍ ଅର୍ଥରୁ ତୁମେ ବୁଝିପାରୁଛ ଯେ ଛକ ହେଲା। ଏହାକୁ ବ୍ୟବହାର କରି ଆମେ ଦୁଇଟି ସହସମୀକରଣର ସମାଧାନ ଆମେ ନିର୍ଣ୍ଣୟ କରିବା, ହେଲା କି? ଆଚ୍ଛା, ପ୍ରଥମ ସହସମୀକରଣ a1x plus b1y plus c1 equal to 0 ପ୍ରଥମ ସମୀକରଣ। ସେହିପରି a2x plus b2y plus c2 equal to 0 ଦ୍ୱିତୀୟ ସହସମୀକରଣ, ହେଲା କି? ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଏଠାରେ ବାସ୍ତବ ସଂଖ୍ୟା a1 b1 ଏବଂ b1 c1 ଏବଂ c1 c2, ତାମାନେ ଏ ବି ସି ଏଗୁଡ଼ା ବାସ୍ତବ ସଂଖ୍ୟା, ହେଲା କି? ଆଚ୍ଛା, ଦେଖନ୍ତୁ, ଏ ପରେ ବି ପରେ ସି। ସେହିପରି ଯଦି ଆମେ ବିକୁ ଆରମ୍ଭକୁ ଆଣିବା, ତାହେଲେ ବି ପରେ ସି, ସି ପରେ ଏ। ସେହିପରି ଯଦି ଆମେ ସିକୁ ଆରମ୍ଭକୁ ଆଣିବା, ସି ପରେ ଏ, ହେଲା କି? ଏ ପରେ ବି। ଏଇଟା ଟିକେ ମନେ ରଖିବେ, ହେଲା? ବୁଝିହେଲା? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏମିତି ଲେଖିଦେବା, x by something, y by something, 1 by something, ହେଲା? ଜାଣି ହେଉଛି? ଆଚ୍ଛା, ତାପରେ ଦେଖିବା, ତାହେଲେ ଏକ୍ସ ବାଇ କେତେ ଲେଖିବା? ଦେଖନ୍ତୁ, ଏକ୍ସର ହେଉଛି ଏ, ତ ଏକୁ ଆମେ ବ୍ୟବହାର କରିବା ନାହିଁ, ହେଲା କି? ବି ଏବଂ ସିକୁ ବ୍ୟବହାର କରିବା, ବୁଝିହେଲା? ବିକୁ ବ୍ୟବହାର କରିବା ଏବଂ ସିକୁ ବ୍ୟବହାର କରିବା। କେମିତି କହିଲି? ଏ ପରେ ବି ପରେ ସି। ଏକୁ ବ୍ୟବହାର କରିବା ନାହିଁ, ବି ଏବଂ ସିକୁ ବ୍ୟବହାର କରିବା। ଦେଖନ୍ତୁ, ବି ଏବଂ ସିକୁ ବ୍ୟବହାର କଲି, ଲେଖିଲି b1 b2 c1 c2। ଜାଣିପାରିଲେ? ତାହେଲେ x by b1 b2 c1 c2, ଏତିକି ବୁଝିହେଲା? କ୍ଲିଅର? ସେହିପରି ୱାଇ ବାଇ ଆମେ କେତେ ଲେଖିବା? ୱାଇ ବାଇ, ହେଲା କି? କେତେ ଲେଖିବା? ୱାଇ ପାଇଁ ବି ଅଛି, ହେଲା? ବିକୁ ବ୍ୟବହାର କରିବା ନାହିଁ, ହେଲା କି? ତାହେଲେ ବି ପରଗୁଡ଼ାକ ବ୍ୟବହାର କରିବା, ସି ଏବଂ ଏକୁ ଆମେ ବ୍ୟବହାର କରିବା। ବିକୁ ବ୍ୟବହାର କରିବା ନାହିଁ, ସି ଓ ଏକୁ ବ୍ୟବହାର କରିବା। ଦେଖନ୍ତୁ, ହେଲା କି? ସି ବ୍ୟବହାର ହେଲା, ସି ବ୍ୟବହାର ହେଇଛି, ହେଲା କି? ଆଚ୍ଛା, ଏ ବ୍ୟବହାର କରିବା, ଏ ବ୍ୟବହାର କଲି, ବୁଝିହେଲା? ହେଲା କି? ତାହେଲେ କ'ଣ ହେଲା? Y by c1 c2, ହେଲା କି? a1 a2। କିନ୍ତୁ ୱାଇ ବାଇ ଆପଣ a1 a2 c1 c2 ଏମିତି ଲେଖିବେ ନାହିଁ, ହେଲା କି? ଯାହା ପରେ ଯିଏ ଆସୁଛି ତାକୁ ସେହି କ୍ରମରେ ଲେଖିବେ, ବୁଝିଲା? ଆଚ୍ଛା, ତାପରେ ଏଇ କନଷ୍ଟାଣ୍ଟ ଟର୍ମ ପାଇଁ ଲେଖିବା, ହେଲା କି? ଏଇଟା ହେଉଛି କନଷ୍ଟାଣ୍ଟ ଟର୍ମ, ହେଲା କି? କନଷ୍ଟାଣ୍ଟ ଟର୍ମ ପାଇଁ ଆମେ କ'ଣ କରିବା ନା ୱାନ୍ ବାଏ, ହେଲା କି, ଏକୁ ଲେଖିବା, ହେଲା କି? ତାପରେ ବିକୁ ଲେଖିବା, ହେଲା? ବିକୁ ଲେଖିବା। ତାହେଲେ କ'ଣ ହେଲା? One by a1 a2 b1 b2। ବୁଝିହେଲା? ବୁଝିଲା କି ନାହିଁ? ଆଉ ଥରେ କହିଦେଉଛି, ଏକ୍ସ ବାଇ କ'ଣ ହେବ? ଏକ୍ସଟା ହେଉଛି ଏ, ଏକୁ ବ୍ୟବହାର କରିବେ ନାହିଁ, ହେଲା କି? ତାହେଲେ କ'ଣ କରିବେ? b1 b2 c1 c2। ଜାଣି ହେଲା? ଆଚ୍ଛା, ତାପରେ କ'ଣ କରିବା? ୱାଇ ପାଇଁ, ୱାଇଟା ହେଉଛି ବିର, ହେଲା? ବିକୁ ବ୍ୟବହାର କରିବା ନାହିଁ, ହେଲା କି? c1 c2, ତାପରେ a1 a2। ବୁଝିହେଲା? ଆଚ୍ଛା, ତାପରେ କନଷ୍ଟାଣ୍ଟ ଟର୍ମ ପାଇଁ କନଷ୍ଟାଣ୍ଟ ଟର୍ମଟା ଆପଣମାନଙ୍କର ସି, ସିକୁ ବ୍ୟବହାର କରିବେ ନାହିଁ, ତା ବଦଳରେ a1 a2 b1 b2 ବ୍ୟବହାର କରିବେ। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବେ ନା ଏଇ ଧାରଟା ଜାଣି ହେଲା, ହେଲା କି? ତାପରେ ଏବେ କ'ଣ କରିବା ନା ଆମେ କ୍ରସ୍ କରିକି ଗୁଣିବା ଏବଂ ତାପରେ ଫେଡ଼ିବା। ବୁଝିହେଲା? ଆଚ୍ଛା, ପ୍ରଥମଟିକୁ ଦେଖନ୍ତୁ, ତାହେଲେ ଏକ୍ସ ବାଏ କ'ଣ ଅଛି, କ୍ରସ୍ କରନ୍ତୁ, ବି ୱାନ୍ ସି ଟୁ ହେଲା କି, b1 c2 minus b2 c1, b2 c1। ସବୁବେଳେ ପ୍ରଥମରୁ ଗୁଣିବା ଆରମ୍ଭ କରିବେ। ହେଲା, ଦେଖନ୍ତୁ x by b1 c2 minus b2 c1। ବୁଝିହେଲା? ଆଚ୍ଛା, ସେହିପରି ୱାଇ ବାଇ କେତେ ହେବ, ପ୍ରଥମରୁ ଗୁଣିବା ଆରମ୍ଭ କରନ୍ତୁ, ହେଲା କି? ଆଚ୍ଛା, c1 a2, c1 a2 minus c2 a1, c2 a1। ବୁଝିହେଲା? ଆଚ୍ଛା, ଦେଖନ୍ତୁ y by c1 a2 minus c2 a1। ବୁଝିହେଲା? ଆଚ୍ଛା, ତାପରେ କନଷ୍ଟାଣ୍ଟ ଟର୍ମ ୱାନ୍ ବାଇ ହେଲା କି, ପ୍ରଥମରୁ ଗୁଣିବା ଆରମ୍ଭ କରନ୍ତୁ, ହେଲା କି, a1 b2, a1 b2 minus a2 b1, a2 b1। ଦେଖନ୍ତୁ 1 by a1 b2, a1 b2 minus a2 b1, minus a2 b1। ବୁଝିହେଲା? ଜାଣିପାରିଲେ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଆପଣମାନେ ଏଇଟାକୁ ମନେ ରଖିବେ, ଘୋଷିବା କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ବଢ଼ିଆ ଟ୍ରିକ୍ରେ କହୁଛି, ସେଇ ହିସାବରେ ଆପଣମାନେ ମନେ ରଖିବେ। ହେଲା, ଦେଖନ୍ତୁ ଏକ୍ସ ବାଇ ହେଲା, ଏକ୍ସ ପାଇଁ ଏକୁ ବ୍ୟବହାର କରିବେ ନାହିଁ, ହେଲା କି, ବିଠୁ ଆରମ୍ଭ କରିବେ, ତାମାନେ ବି ସି ବ୍ୟବହାର ହେବ, ହେଲା କି? ଆଚ୍ଛା, ତାମାନେ କ'ଣ ହେଇଯିବ ନା ଆପଣମାନଙ୍କର ବିରୁ ଆରମ୍ଭ କରିବେ, b1 c2 minus b2 c1। ବୁଝିହେଲା? ହେଲା କି? ଦେଖନ୍ତୁ ଏଠି ସରିଛି ସି ୱାନ୍ରେ, ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ତାପରେ ୱାଇ ବାଇ କ'ଣ କରିବେ, ବି ବ୍ୟବହାର ହେବ ନାହିଁ, ହେଲା କି, କ'ଣ ବ୍ୟବହାର ହେବ, ସି, ତାପର ସି ଆଉ ଏ ବ୍ୟବହାର ହେବ। ହେଲା, ସି ୱାନ୍ରେ ସରିଛି, ସେ ସି ୱାନ୍ରୁ ଆରମ୍ଭ କରନ୍ତୁ, c1 a2 minus c2 a1। ବୁଝିହେଲା? ଆଚ୍ଛା, ତାପରେ ୱାନ୍ ବାଇ କ'ଣ କରିବେ ନା ୱାନ୍ ବାଇ ତ ୱାନ୍ ହେଉଛି ସି ଟର୍ମଟା କନଷ୍ଟାଣ୍ଟ ଟର୍ମ, ସିକୁ ବ୍ୟବହାର କରିବେ ନାହିଁ, ତାପର ଏ ଆଉ ବିକୁ ବ୍ୟବହାର କରିବେ। ହେଲା କି? ଦେଖନ୍ତୁ ୱାଇର ଲାଷ୍ଟ କେଉଁଠି, ୱାଇର ଲାଷ୍ଟ ସରିଛି ଏ ୱାନ୍ରେ, ହେଲା କି, ସେଇ ଏ ୱାନ୍ରୁ ଆରମ୍ଭ କରନ୍ତୁ, a1 b2 minus a2 b1। ବୁଝିହେଲା? ପ୍ରଥମକୁ ଲେଖିଲି, ଏକ୍ସକୁ ଲେଖିଲି, ଯେଉଁଠି ସରିଲା ସେଇଠୁ ୱାଇକୁ ଆରମ୍ଭ କରନ୍ତୁ। ୱାଇ ଲେଖା ସରିଲା, ହେଲା କି? ତାପରେ ୱାଇ ଯେଉଁଠି ସରିଲା ସେଇଠୁ କନଷ୍ଟାଣ୍ଟ ଟର୍ମ ପାଇଁ ଲେଖନ୍ତୁ। ଏଇଆ ହିଁ ଟ୍ରିକ୍ଟା ମନେ ରଖନ୍ତୁ। ଆଉ ଥରେ ଲେଖିଦେଉଛି, ହେଲା କି, ଏକ୍ସ ବାଏ କ'ଣ ହେବ, b1 c2 minus b2 c1, ହେଲା କି, ଇକ୍ୱାଲ୍ ଟୁ ୱାଇ ବାଇ ଦେଖନ୍ତୁ ସି ୱାନ୍ରେ ସରିଲା, ସି ୱାନ୍ ହେଲା କି, a2 minus c2 a1, ହେଲା କି। ତାପରେ ୱାନ୍ ବାଇ ଦେଖନ୍ତୁ ଇଏ ଏ ୱାନ୍ରେ ସରିଛି, a1 b2 minus a2 b1, ହେଲା। ଏଠି ଏକ୍ସ ଅଛି ମାନେ ଏ ରହିବ ନାହିଁ, ବି ଏବଂ ସି ରହିବ। ୱାଇ ଅଛି ମାନେ ବି ରହିବ ନାହିଁ, ସି ଏବଂ ଏ ରହିବ। ଏଟା କନଷ୍ଟାଣ୍ଟ ଟର୍ମ ମାନେ ସି ରହିବ ନାହିଁ, ଏ ଏବଂ ବି ରହିବ। ବୁଝିହେଲା? ଏଇ ଟ୍ରିକ୍ରେ ଆପଣମାନେ ଏଇଟାକୁ ମନେ ରଖିବେ। ଚାଲନ୍ତୁ ଏହି ବଜ୍ର ଗୁଣନ ପଦ୍ଧତିରେ ଆମେ କିଛି ଏକ୍ଜାମ୍ପଲ୍ କରିବା, ଯାହାକୁ ଆପଣମାନଙ୍କର ବୁଝିବାରେ ସୁବିଧା ହେବ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, 2x minus 3y minus 1 equal to 0 ପ୍ରଥମ ସମୀକରଣ ଏବଂ 4x plus y minus 9 equal to 0 ଦ୍ୱିତୀୟ ସମୀକରଣ। ଏହାକୁ ବଜ୍ର ଗୁଣନ ପଦ୍ଧତି ମାଧ୍ୟମରେ ଆମେ ସମାଧାନ କରିବା। ଭଲ ଭାବରେ ଦେଖନ୍ତୁ, ହେଲା କି, ପ୍ରଥମ ସମୀକରଣ ଲେଖିଦେଲି, ଦ୍ୱିତୀୟ ସମୀକରଣ ଲେଖିଦେଲି, ହେଲା କି? ଆଚ୍ଛା, ପ୍ରଥମ ସମୀକରଣରୁ a1 କେତେ? 2, ଏକ୍ସର ସହକ। b1 କେତେ? -3, ୱାଇର ସହକ। c1 କେତେ? -1, ଯେଉଁଟାକି କନଷ୍ଟାଣ୍ଟ ଟର୍ମ। ହେଲା କି? ପ୍ରଥମ ସମୀକରଣରୁ ମୁଁ a1 b1 c1 ପାଇଗଲି। ବୁଝିଲା କି? ସେହିପରି ଦ୍ୱିତୀୟ ସମୀକରଣରୁ a2 କେତେ? ଏକ୍ସର ସହକ। b2 କେତେ? 1, ୱାଇର ସହକ। c2 କେତେ? -9, କନଷ୍ଟାଣ୍ଟ ଟର୍ମ। ହେଲା କି? ତ ଦ୍ୱିତୀୟ ସମୀକରଣରୁ ମୁଁ a2 b2 c2 ପାଇଗଲି। ବୁଝିଲା କି? ଆଚ୍ଛା, ଏବେ କ'ଣ କରିବା ନା ଏକ୍ସ ବାଇ, ହେଲା, ଏକ୍ସ ବାଇ ତା ଅର୍ଥ ଏଟା ବ୍ୟବହାର ହେବ ନାହିଁ। ହେଲା କି? b1 c2 minus b2 c1। ବୁଝିହେଲା? ହେଲା କି? ତାହେଲେ କ'ଣ ହେଲା ନା x by b1 c2 minus b2 c1। Clear? ତାପରେ ୱାଇ ବାଇ କେତେ ହେବ? ଏଟାକୁ ବ୍ୟବହାର କରିବେ ନାହିଁ। Y by c1 a2, c1 a2 minus c2 a1, c2 a1। ବୁଝିହେଲା? ହେଲା କି? ଆଚ୍ଛା, ତାପରେ ୱାନ୍ ବାଇ ଏଇ ଟର୍ମଟା ବ୍ୟବହାର ହେବନି, 1 by a1 b2 minus a2 b1, a2 b1। ବୁଝିହେଲା ପିଲାମାନେ? ଏଇଟାକୁ ଟିକେ ତୁମେମାନେ ଟ୍ରିକ୍ରେ ମନେ ରଖିବ। ହେଲା? ଆଚ୍ଛା, ତାମାନେ ଦେଖ, ଏକ୍ସ ବାଇ ଏକ୍ସ ବାଇ ଏମିତି ଏମିତି ଏମିତି। ବୁଝିହେଲା? ଆଚ୍ଛା, ୱାଇ ବାଇ ଏମିତି ଏମିତି। ବୁଝିହେଲା? ହେଲା କି? ଆଚ୍ଛା, ତାପରେ ୱାନ୍ ବାଇ କ୍ରସ୍। ବୁଝିହେଲା? ଆଚ୍ଛା, ତାହେଲେ ତାର ମୂଲ୍ୟ ପକାଇଦେଲେ କେତେ ହେଇଯିବ? ଏକ୍ସ ବାଇ କେତେ ହେଇଯିବ? -3 ଗୁଣନ -9, ଯାହାକି କ'ଣ ଅଛି? b1 c2 minus b2 c1 minus 1 ଗୁଣନ -1। ଜାଣିପାରିଲେ? କିଛି ନାହିଁ, ଖାଲି ମୂଲ୍ୟ ପକାଇଦେବେ। ହେଲା? ସେଇଭଳି ଆମେ ୱାଇ ବାଇ କେତେ ଲେଖିବା? c1 a2 ଜାଗାରେ ଆମେ କେତେ ଲେଖିବା? c1 a2 minus 1 ଗୁଣନ 4। ତାପରେ କ'ଣ ଲେଖିବା ନା c2 a1, c2 a1 minus, ମାଇନସ୍ଟା ମଝିରେ ରହିବ, ଫେଡ଼ାଣ ହେବା, -9 ଗୁଣନ 2। ବୁଝିହେଲା? ଆଚ୍ଛା, ତାପରେ ଏକ ବିଭକ୍ତ କେତେ ଲେଖିବେ? ଏକ ବିଭକ୍ତ କ'ଣ କରିବେ ନା a1 b2, a1 b2, a1 b2। ହେଲା? a1 b2 ଯାହାକି 2 ଗୁଣନ 1 ଫେଡ଼ାଣ a2 b1, 4 ଗୁଣନ -3। ବୁଝିହେଲା? ହେଲା କି? ଆଚ୍ଛା, କିଛି ନାହିଁ, ଆପଣମାନଙ୍କର ଏଇଟା ଜାଣିପାରିବେନି, କିନ୍ତୁ ନିଜେ ଖାତାରେ କରିକି ମୂଲ୍ୟ ପକାଇଦେଲେ ଠିକ୍ ଭାବରେ ଜାଣିପାରିବେ। ବୁଝିହେଲା? ତାହେଲେ ଏକ୍ସ ବାଇ କେତେ ହେଇଗଲା? 9 ତିରି କେତେ ହେଇଗଲା? 27। ହେଲା? ଇଏ -1 -1 ଗୁଣନ ହେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 1। ବୁଝିହେଲା? ୱାଇ ବାଇ କେତେ? 4 ଗୁଣନ -1 କେତେ ହେଇଯିବ? -4। ହେଲା କି? ଇଏ ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଲେ 18। ହେଲା କି? ପ୍ଲସ୍ 18। ବୁଝିଲା? ତାପରେ ୱାନ୍ ବାଇ କେତେ ହେବ? 2 କେ 2। ହେଲା? Minus plus plus, sorry, minus minus plus, ଗୁଣନରେ 4 ତିରି 12। ବୁଝିହେଲା? ଏ ଲାଇନ୍ଟା ଜାଣି ହେଇଗଲା। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ତାହେଲେ ଇଏ କେତେ ହେଇଗଲା? ଏକ୍ସ ବାଇ 27 1 28। ହେଲା କି? ଆଚ୍ଛା, ତାପରେ ୱାଇ ବାଇ କେତେ ହେଲା? -4 ପ୍ଲସ୍ 18 କେତେ ହେଇଯିବ? 14। ତାପରେ କେତେ ହେଇଯିବ? ୱାନ୍ ବାଇ 12, 2 14। ବୁଝିହେଲା? ଏ ଲାଇନ୍ଟା ବୁଝିଗଲା। ହେଲା କି? ଏକ୍ସ ବାଇ 28, ୱାଇ ବାଇ 14, ୱାନ୍ ବାଇ 14। ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଏକ୍ସର ମୂଲ୍ୟ ପାଇବାକୁ ହେଲେ କନଷ୍ଟାଣ୍ଟ ଟର୍ମ ସହିତ କମ୍ପେୟାର କରନ୍ତୁ। ସେହିପରି ୱାଇର ମୂଲ୍ୟ ପାଇବାକୁ ହେଲେ କନଷ୍ଟାଣ୍ଟ ଟର୍ମ ସହ କମ୍ପେୟାର କରନ୍ତୁ। ବୁଝିଲା? ଏକ୍ସକୁ କନଷ୍ଟାଣ୍ଟ ସହିତ କମ୍ପେୟାର କରିମି ଏବଂ ୱାଇକୁ ମଧ୍ୟ କନଷ୍ଟାଣ୍ଟ ସହିତ କମ୍ପେୟାର କରିବି। ହେଲା? ଦେଖନ୍ତୁ, ପ୍ରଥମ ଏବଂ ଶେଷକୁ କମ୍ପେୟାର କଲି। ହେଲା କି? ତାହେଲେ ଏକ୍ସ ବାଇ 28 ଇକ୍ୱାଲ୍ ଟୁ 1 ବାଇ 14। ହେଲା କି? ତାପରେ କେତେ ହେଇଯିବ? ଦେଖନ୍ତୁ, ଏକ୍ସ ବାଇ 28 ଇକ୍ୱାଲ୍ ଟୁ 1 ବାଇ 14 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ ବଜ୍ରଗୁଣନ ହେଇଗଲା। ହେଲା କି? ତାମାନେ 28ଟା ଏଇଠି ମଧ୍ୟ ପଳେଇ ଯାଇପାରିବ। ହେଲା କି? ଆଚ୍ଛା, 28 ବିଭକ୍ତକ 14 କେତେ ହେଇଗଲା? 2।
ଏକ୍ସର ମୂଲ୍ୟ କେତେ ହେଇଗଲା? ଏକ୍ସର ମୂଲ୍ୟ 2। ବୁଝିହେଲା? ଆଚ୍ଛା, ସେହିପରି ୱାଇକୁ ଆ ସହିତ କମ୍ପେୟାର କରନ୍ତୁ। Y by 14 equal to 1 by 14 ହେଲା, ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ 14 ବିଭକ୍ତକ 14। ଏ 14ଟା ଏଠିକି ପଳେଇଲା, ହେଲା କି? ତାହେଲେ କେତେ ହେଇଗଲା? 1। ୱାଇ ମଧ୍ୟ 1 ହେଲା, ହେଲା କି? ତାହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ 2 1, 2 1, ହେଲା କି? ବର୍ତ୍ତମାନ ଏଇ ଉତ୍ତରଟି ଠିକ୍ ଅଛି କି ଭୁଲ ଅଛି ଆମେ ଯେକୌଣସି ଗୋଟିଏ ସମୀକରଣରେ ପକାଇକି ପରୀକ୍ଷା କରିଦେବା। X equal to 2, y equal to 1 ପକାଇ ଦିଅନ୍ତୁ। 2 ଗୁଣନ 2 ଫେଡ଼ାଣ 3 ଗୁଣନ 1 ଫେଡ଼ାଣ 1, ତାହେଲେ ଦେଲେ 4 ଫେଡ଼ାଣ 3 ଫେଡ଼ାଣ 1, ତାହେଲେ କେତେ ହେଇଗଲା? 4 ଫେଡ଼ାଣ 4 ହେଲା। ଏ ଦୁଇଟା କେତେ ହେଇଯିବ? ମାଇନସ୍ 4, ତ 0। ଠିକ୍ ଅଛି? ଠିକ୍ ଅଛି କି ନାହିଁ? 0 ବୁଝିହେଲା? ଆଚ୍ଛା, ଟିକେ ଭଲ ଭାବରେ ଏଇଟାକୁ ଟିକେ ମନେ ରଖିବେ, ହେଲା କି? ଆଚ୍ଛା, କିଛି ଅସୁବିଧା ନାହିଁ। ତାପରେ ଟିକେ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ପ୍ଲସ୍ ମାଇନସ୍ର ହିସାବ ଟିକେ ଠିକ୍ଠାକ୍ କରିବେ, ହେଲା କି? ଯଦି କାହାର ପ୍ଲସ୍ ମାଇନସ୍ର ହିସାବରେ ପ୍ରୋବ୍ଲେମ୍ ହେଉଥିବ, ମୁଁ ପ୍ଲସ୍ ମାଇନସ୍ ହିସାବର ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓକୁ ଯାଇ ଆପଣମାନେ ଦେଖିପାରିବେ ଏବଂ ପ୍ଲସ୍ ମାଇନସ୍ ହିସାବ ଭଲ ଭାବରେ କ୍ଲିଅର୍ ହେଇଯିବେ। ତାପରେ ଏକ୍ଜାମ୍ପଲ୍ ଦେଖନ୍ତୁ, 2x plus 5y equal to 1, 2x plus 3y equal to 3। ସମାଧାନ କରିବା କେଉଁ ପଦ୍ଧତିରେ? ବଜ୍ର ଗୁଣନ ପଦ୍ଧତିରେ ଆମେ ସମାଧାନ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ଗୋଟେ ଇକ୍ୱେସନ୍ର ଜେନେରାଲ ଫର୍ମରେ ନାହିଁ, ତାକୁ ଆମେ ଜେନେରାଲ ଫର୍ମକୁ ଆଣିବା। ତ କେମିତି ଲେଖିବା? 2x plus 5y ଏପଟରେ ଅଛି ପ୍ଲସ୍ 1, ତାକୁ ବାମ ପଟିକି ନେଇ ଆସିଲେ ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଇଟା ଆପଣମାନଙ୍କର ବର୍ତ୍ତମାନ ଜେନେରାଲ ଫର୍ମକୁ ଆସିଗଲା, ଯାହାକି ପ୍ରଥମ ସମୀକରଣ ହେଲା। କ'ଣ ଏଇଟା ହେଲା ଆପଣମାନଙ୍କର ପ୍ରଥମ ସମୀକରଣ। ସେହିପରି 2x plus 3y equal to 3, ତାକୁ ଆମେ କେମିତି ଲେଖିବା? 2x plus 3y minus 3 equal to 0। ଏ ବର୍ତ୍ତମାନ ଆପଣମାନଙ୍କର ଜେନେରାଲ ଫର୍ମକୁ ପଳେଇ ଆସିଲା, ଯାହାକି ଦ୍ୱିତୀୟ ସମୀକରଣ ହେଲା। ପ୍ରଥମ ସମୀକରଣ ପାଇଲେ, ଦ୍ୱିତୀୟ ସମୀକରଣ ପାଇଲେ, ବୁଝିଲା କି? ବର୍ତ୍ତମାନ କ'ଣ ନା ପ୍ରଥମ ସମୀକରଣରୁ ଆମେ କେତେ ପାଇବା? A1 2 ଏକ୍ସର ସହକ, B1 5 ୱାଇର ସହକ, C1 minus 1 ଧ୍ରୁବକ ପଦ, ବୁଝିହେଲା? ସେହିପରି ଦ୍ୱିତୀୟ ସମୀକରଣରୁ A2 କେତେ ପାଇବେ? 2 ଏକ୍ସର ସହକ, B2 3 ୱାଇର ସହକ, C2 minus 3 ଧ୍ରୁବକ ପଦ, ବୁଝିହେଲା? ଏତିକି ଜାଣିହେଲା। ତାପରେ କ'ଣ କରିବା ନା ଆମେ ଫର୍ମୁଲାଟାକୁ ଲେଖିବା, ହେଲା। ଫର୍ମୁଲା ଲେଖିବା, ଆଉ ଥରେ କହିଦେଉଛି, କିଛି ଅସୁବିଧା ନାହିଁ। X by B1 C2 minus B2 C1 ହେଲା, ୱାଇ ବାଇ ସରିଲା କେଉଁଠି? ସି ୱାନ୍ରେ, C1 A2 minus C2 A1 ହେଲା କି? ବର୍ତ୍ତମାନ ସରିଲା କେଉଁଠି? ଏ ୱାନ୍ରେ, A1 B2 minus A2 B1 ହେଲା। ଆଚ୍ଛା, ଖାଲି ଆପଣମାନେ ମୂଲ୍ୟ ପକାଇଦେବେ, ହେଲା। X by B1 C2 minus B2 C1 equal to y by C1 A2 minus C2 A1 equal to 1 by A1 B2 minus A2 B1। ବର୍ତ୍ତମାନ କ'ଣ କରିବେ ନା ମୂଲ୍ୟ ପକାଇବେ, ହେଲା। ଆଚ୍ଛା, ଦେଖନ୍ତୁ, ଏକ୍ସ ବାଇ କେତେ ହେବ? ଏକ୍ସ ବାଇ ଏଟାକୁ ବ୍ୟବହାର କରିବା ନାହିଁ, ହେଲା କି? ଆଚ୍ଛା, ଏକ୍ସ ବାଇ B1 C2 ତାହେଲେ କେତେ ହେବ? 5 ଗୁଣନ ମାଇନସ୍ 3, ଜାଣି ହେଲା, ଫେଡ଼ାଣ B2 C1, ତାହେଲେ 3 ଗୁଣନ ମାଇନସ୍ 1, ବୁଝିହେଲା? ଆଚ୍ଛା, ସେହିପରି ୱାଇ ବାଇ କେତେ ହେବ? ୱାଇ ବାଇ ତାହେଲେ ବି ଟର୍ମଟାକୁ ବ୍ୟବହାର କରିବା ନାହିଁ, ହେଲା। Y by C1 A2, C1 A2 minus 1 ଗୁଣନ 2 ଫେଡ଼ାଣ C2 A1 minus 3 ଗୁଣନ 2, ବୁଝିହେଲା? ହେଲା। ଆଚ୍ଛା, ତାପରେ କନଷ୍ଟାଣ୍ଟ ଟର୍ମ ଏଟା ବ୍ୟବହାର ହେବନି, ୱାନ୍ ବାଇ ହେଲା କି A1 B2 2 ଗୁଣନ 3 ହେଲା କି, ତାପରେ ଫେଡ଼ାଣ A2 B1 2 ଗୁଣନ 5, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା, ହେଲା କି? ହେଲା କି? ଆଚ୍ଛା, ଏକ୍ସ ବାଇ କେତେ ହେଇଯିବ? 5 3 15, ମାଇନସ୍ 15 ହେଲା କି? ତାପରେ ଦେଖନ୍ତୁ, ଇଏ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, ଜାଣି ହେଲା? ଆଚ୍ଛା, ତାପରେ ୱାଇ ବାଇ କେତେ ହେଇଯିବ? କେତେ ହେଇଯିବ? 2 ଗୁଣନ ମାଇନସ୍ 1 କେତେ ହେଇଯିବ? ମାଇନସ୍ 2 ହେଲା, ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଲେ 6, ବୁଝିଲା? ତାପରେ 1 ବାଇ କେତେ ହେଇଯିବ? 2 ତିରି 6, 5 ଦୁଲେ 10, ଫେଡ଼ାଣ ଚିହ୍ନ ମଝିରେ ଦେବେ, ବୁଝିଲା? ଆଚ୍ଛା, ଜାଣିପାରିଲେ ଏଇ ଲାଇନ୍ଟାକୁ? ହେଲା। ତାପରେ କ'ଣ କରିବେ ନା, ଆଚ୍ଛା, ତାହେଲେ ଏକ୍ସ ବାଇ କେତେ ହେଇଗଲା? ମାଇନସ୍ 15 ମିଶାଣ 3 କେତେ ହେଇଯିବ? ମାଇନସ୍ 12, ହେଲା କି? ଆଚ୍ଛା, ୱାଇ କେତେ ହେଇଯିବ? ମାଇନସ୍ 2 ମିଶାଣ 6 କେତେ ହେଇଯିବ? 4। ସି 1 ବାଇ କେତେ ହେଇଯିବ? 6 ମାଇନସ୍ 10 କେତେ ହେଇଯିବ? ମାଇନସ୍ 4, ବୁଝିଲା? ତ ଆମେ କେତେ ପାଇଲେ? ଏକ୍ସ ବିଭକ୍ତକ ମାଇନସ୍ 12, ୱାଇ ବିଭକ୍ତକ 4, 1 ବିଭକ୍ତକ ମାଇନସ୍ 4, ହେଲା। ବର୍ତ୍ତମାନ ଏକ୍ସ ସହିତ ଏଇ କନଷ୍ଟାଣ୍ଟ ଟର୍ମକୁ ତୁଳନା କରନ୍ତୁ, ତାପରେ ୱାଇ ସହିତ ଆକୁ ତୁଳନା କରିବା, ହେଲା କି? ଆଚ୍ଛା, ତ ଏକ୍ସ ବିଭକ୍ତକ ମାଇନସ୍ 12 ଇକ୍ୱାଲ୍ ଟୁ 1 ବିଭକ୍ତକ ମାଇନସ୍ 4 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 12 ବିଭକ୍ତକ ମାଇନସ୍ 4 କେତେ ହେଇଗଲା? କଟିଗଲେ 3। ଏକ୍ସର ମୂଲ୍ୟ କେତେ ଆସିଲା? ଏକ୍ସର ମୂଲ୍ୟ 3 ଆସିଲା, ହେଲା କି? ଆଚ୍ଛା, ତ ସେହିପରି ୱାଇ କି କମ୍ପେୟାର କରନ୍ତୁ, ହେଲା କି? ଆଚ୍ଛା, ତାହେଲେ ୱାଇ ବିଭକ୍ତକ 4 ଇକ୍ୱାଲ୍ ଟୁ 1 ବିଭକ୍ତକ ମାଇନସ୍ 4 ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ 4 ବିଭକ୍ତକ ମାଇନସ୍ 4 କେତେ ହେଇଗଲା? ମାଇନସ୍ 1। ଜାଣିହେଲା? ଏକ୍ସର ମୂଲ୍ୟ ପାଇଥିଲେ, ୱାଇର ମୂଲ୍ୟ ପାଇଲେ, ହେଲା କି? ଆଚ୍ଛା, କ'ଣ ହେଲା? ଆମେ ଏକ୍ସର ମୂଲ୍ୟ ପାଇଲେ କେତେ? 3, ୱାଇ ପାଇଲେ ମାଇନସ୍ 1, ବୁଝିହେଲା? ଅତଏବ ନିର୍ଣ୍ଣୟ ସମାଧାନ 3 ମାଇନସ୍ 1, ବୁଝିହେଲା? ଏଇ ଉତ୍ତରଟି ଆମର ଠିକ୍ ଅଛି କି ଭୁଲ ଅଛି, ତାକୁ ଆମେ ଯେକୌଣସି ଗୋଟିଏ ସମୀକରଣରେ ପକାଇ ପୁଟ୍ କରିଦେବା, ହେଲା। କେତେ ଅଛି? ଏକ୍ସଟା ହେଉଛି 3, ୱାଇଟା ମାଇନସ୍ 1, ହେଲା। ଦେଖନ୍ତୁ, 2 ଗୁଣନ 3 ମିଶାଣ 5 ଗୁଣନ ମାଇନସ୍ 1, ହେଲା, ସମାନ କେତେ ହେବ? ସମାନ ଆମର 1 ହେବ, ହେଲା କି? ଆଚ୍ଛା, ଦେଖନ୍ତୁ କେତେ ହେଇଗଲା ଆପଣମାନଙ୍କର? 3 ଦୁଲେ 6, ଇଏ କେତେ ହେଇଗଲା? ମାଇନସ୍ 5, ହେଲା କି? ଯାହାକି 1 ବି ବାହାରିଛି। ଦେଖନ୍ତୁ, 1 1 ସମାନ ଆସିଲା, ହେଲା କି? ସମାନ ଆସିଲା। ତାହେଲେ ଆମର ଏଇ ନିର୍ଣ୍ଣୟ ସମାଧାନ 3 ମାଇନସ୍ 1 ଉତ୍ତରଟି ଆପଣମାନଙ୍କର ଠିକ୍ ଅଛି, ବୁଝିହେଲା? ଫର୍ମୁଲାଟିକୁ କିପରି ଟ୍ରିକ୍ ମାଧ୍ୟମରେ ମନେ ରଖିବେ, ମୁଁ ଆଉ ଥରେ କହିଦେଉଛି, ହେଲା କି? ଦେଖନ୍ତୁ, ଏକ୍ସ ବାଇ, ହେଲା କି? ଦେଖନ୍ତୁ, ଏକ୍ସଟା ହେଉଛି ଏ, ତାମାନେ ଏକୁ ବ୍ୟବହାର କରିବେ ନାହିଁ, ବି ଏବଂ ସିକୁ ବ୍ୟବହାର କରିବେ, ହେଲା କି? ତାହେଲେ B1 C2 minus B2 C1, ହେଲା କି? ତାପରେ ୱାଇ ପାଖକୁ ଆସନ୍ତୁ। ୱାଇଟା ହେଉଛି ବି, ବିକୁ ବ୍ୟବହାର କରିବେ ନାହିଁ, ହେଲା କି? ତାପରେ କିଏ ଆସିବ? ସି ଆସିବ। ତାପରେ କିଏ ଆସିବ? ଏ ଆସିବ, ହେଲା। ଏ ଦୁଇଟାକୁ ବ୍ୟବହାର କରିବେ, ହେଲା। ଦେଖନ୍ତୁ, ଏଠି ବି ସରିଛି ସି ୱାନ୍, ସି ୱାନ୍ରେ ସରିଛି, ସି ୱାନ୍ରୁ ଆରମ୍ଭ କରିବେ। C1 A2 minus C2 A1, ବୁଝିଲା? ତାପରେ କନଷ୍ଟାଣ୍ଟ ଟର୍ମକୁ ଆସନ୍ତୁ। କନଷ୍ଟାଣ୍ଟ ଟର୍ମଟା ଆପଣମାନଙ୍କର ସି, ସିଟାକୁ ବ୍ୟବହାର କରିବେନି। ତାପରେ ହେଉଛି ଏ, ତାପରେ ହେଉଛି ବି, ଏ ଏବଂ ବିକୁ ବ୍ୟବହାର କରିବେ। ଦେଖନ୍ତୁ, ୱାଇଟା ଆପଣମାନଙ୍କର ସରିଛି ଏ ୱାନ୍ରେ, ହେଲା। ସେଇ ଏ ୱାନ୍ରୁ ଆରମ୍ଭ କରନ୍ତୁ। A1 B2 minus, ରୁହନ୍ତୁ, A2 B1, alternate କରିକି ଲେଖିବେ। ଜାଣି ହେଲା? ଏକ୍ସ ବାଇ କ'ଣ ହେବ? B1 C2 minus B2 C1, Y by, sorry, Y by C1 A2 minus C2 A1, ତାପରେ 1 by A1 B2 minus A2 B1, ଆଉ ଏ ସବୁଗୁଡ଼ିକ ସମାନ, ହେଲା। ହେଲା କି? ଏକ୍ସକୁ କନଷ୍ଟାଣ୍ଟ ଟର୍ମ ସହିତ ବ୍ୟବହାର କରିକି ଆମେ ଏକ୍ସର ମୂଲ୍ୟ ବାହାର କରିବା, ୱାଇକୁ ଏଇ କନଷ୍ଟାଣ୍ଟ ଟର୍ମ ସହିତ ବ୍ୟବହାର କରିକି ଆମେ ୱାଇର ମୂଲ୍ୟ ବାହାର କରିବା, ବୁଝିଲା କି? ପିଲାମାନେ, ଆମେ ଏଠାରେ ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ସାହାଯ୍ୟରେ ଦୁଇଟି ସହ ସମୀକରଣର ସମାଧାନ କଲେ, ହେଲା କି? ପିଲାମାନେ, ତମେ 1.ବିର 3 ନମ୍ବରଟିକୁ ଏହି ବଜ୍ରଗୁଣନ ସାହାଯ୍ୟରେ ଏମାନଙ୍କର ସମାଧାନ ନିର୍ଣ୍ଣୟ କରି କମେଣ୍ଟ ସେକ୍ସନରେ ଲେଖି ଜଣାଇବ, ହେଲା କି? ଆଚ୍ଛା, ତ ମୋଟ ଉପରେ ଆମେ ଦୁଇଟି ସହସମୀକରଣର ସମାଧାନ ପାଇଁ ଆମେ ତିନୋଟି ପଦ୍ଧତି ଅବଲମ୍ବନ କଲେ। ପ୍ରଥମ ପଦ୍ଧତି କ'ଣ ଥିଲା? ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଦ୍ୱିତୀୟ ପଦ୍ଧତି କ'ଣ? ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ତୃତୀୟ ପଦ୍ଧତି କ'ଣ? ବଜ୍ରଗୁଣନ ପଦ୍ଧତି, ଯାହାକି କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା। ପିଲାମାନେ, ସମୀକରଣ ସମାଧାନ ପାଇଁ ଏଇ ତିନୋଟି ପଦ୍ଧତି ମଧ୍ୟରୁ କେଉଁ ପଦ୍ଧତିଟି ତୁମକୁ ବହୁତ ଭଲ ଲାଗୁଛି ଏବଂ ସେହି ପଦ୍ଧତି ବ୍ୟବହାର କରି ତମେ ସମୀକରଣ ଦୁଇଟିର ସମାଧାନ ବହୁତ ସହଜରେ କମ୍ ସମୟ ମଧ୍ୟରେ କରିପାରୁଛ, ସେଇ ପଦ୍ଧତିଟିକୁ ତୁମେମାନେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। 1 କିମ୍ବା 2 କିମ୍ବା 3, କେଉଁ ପଦ୍ଧତିଟା ତୁମକୁ ବହୁତ ଭଲ ଲାଗୁଛି, ବହୁତ ସହଜରେ ସମୀକରଣର ସମାଧାନ କରିପାରୁଛ, ତାହା କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ହେଲା କି? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହେଲା କି? ଭିଡ଼ିଓଟିକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।